ଦେଖନ୍ତୁ, ଆମ ଛାତ ଉପରେ କେତେ ସୁନ୍ଦର ବଗିଚା ହେଇଛି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବିଭିନ୍ନ ଭେରାଇଟିର ଫୁଲ ଦେଖିବାକୁ ଭାରି ସୁନ୍ଦର ଲାଗେ। ସେଇ ଭିତରେ ମଧ୍ୟ ମୁଗ ଗଛ ମଧ୍ୟ ହେଇସାରିଛି, ମୁଗ ମଧ୍ୟ ଫଳି ସାରିଛି। ଗୋଲାପ ଫୁଲ, କେତେ ବିଭିନ୍ନ ପ୍ରକାର ଫୁଲ। ସେ ଫୁଲର ନାଁ ମଧ୍ୟ ମୁଁ ଜାଣିନି, ସେଇଟା ଭାଉଜ ଆଣିଛନ୍ତି କେଉଁଠୁ। ଏ କଣ୍ଟା ଗଛ ରଙ୍ଗ ଫୁଲଟି କେତେ ସୁନ୍ଦର ହେଇଛି, ମଖମଲି ଫୁଲ। ଏଇଟା କି ଫୁଲ? ଆରୁ ସୁନ୍ଦର ପାଖୁଡ଼ା ହେଇଛି ଦେଖନ୍ତୁ। ତା ସହିତ ଏକ ବଢ଼ିଆ ସୁନ୍ଦର ଗଛର ପତ୍ର ଅଛି, ଯେଉଁ ପତ୍ରଟି ଖାଇଲେ ଆପଣଙ୍କୁ ମିଠା ଲାଗିବ, ମାନେ ଡାଇବେଟିସ୍ ଲୋକ ସେଇ ପତ୍ର ଖାଇ ନିଜର ଚା ବା ମିଠା ଜାତୀୟ ଖାଦ୍ୟରେ ସେଇ ଚିନି ନ ପକାଇ ସେଇ ପତ୍ରଟି ପକାଇଲେ ତାର ସୁଫଳ ମିଳିଥାଏ, ମିଠାର ସୁଫଳ। ସେଇ ପତ୍ରକୁ ମଧ୍ୟ ଆମ ବାବା ଆଣି ଲଗେଇଛନ୍ତି। କେତେ ସୁନ୍ଦର ବଗିଚା, ଏ ବଗିଚାକୁ ଦେଖି ଭାରି ଖୁସି ଲାଗୁଛି। କାକୁଡ଼ି। ସିଆଡ଼େ ବି ନେଇଯା ବଙ୍ଗଶିଉଳି ଗଛ ଆଡ଼େ। ଫୁଲ ଗଛ ସହିତ ବିଭିନ୍ନ ପ୍ରକାର ପରିବା ଗଛ ମଧ୍ୟ ଅଛି। କଦଳୀ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ଆହୁରି ଅମୃତଭଣ୍ଡା ଗଛ, ବହୁତ ପରିମାଣରେ ଗଛ ଆମର ବୋଉ ଲଗାଇଛି। ଆମ ଭାଉଜ ବୋଉ ମିଶିକି ଏଇ ସୁନ୍ଦର ବଗିଚାକୁ ତିଆରି କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ଭାଉଜକୁ ବୋଉକୁ, ଯେ କିପରି ସୁନ୍ଦର ଭାବରେ ପରିବା। ଦେଖନ୍ତୁ କଦଳୀ ଗଛ, ସେଇ କଦଳୀ ଗଛର ପତ୍ର ବା ଅମୃତଭଣ୍ଡା ଗଛର ପତ୍ର ବା ନଡ଼ିଆ ଗଛର ପତ୍ର ଦେଖିଲେ ଯଦି ଭାରି ମନକୁ ମୁଗ୍ଧ ହେଇଯାଏ, ଯେପରି ଏତେ ସୁନ୍ଦର ଭାବରେ ନଡ଼ିଆ ଗଛ ମଧ୍ୟ ହେଇଛି, ସୁନ୍ଦର ପାଖୁଡ଼ା। ଏଇ ବର୍ଷା ଦିନରେ ମଧ୍ୟ ଏତେ ସୁନ୍ଦର ଭାବରେ କିପରି ଆଗକୁ ଆଗକୁ ବଢ଼ିଛି, ଛାତ ଉଚ୍ଚ ହେଇଗଲାଣି ଏଇ ଗଛ, ଭାରି ଖୁସି ଲାଗୁଛି। ଜୟ ଜଗନ୍ନାଥ।